ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ନିଆଁ ଜଳୁଥିବା ବେଳେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନାଗରିକ ସଂଶୋଧନ ଆଇନ ଭାରତୀୟଙ୍କ ପାଇଁ ନୁହେଁ, କେବଳ ବିଦେଶୀଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ଏନ୍ଆର୍ସି ବା ଜାତୀୟ ନାଗରିକ ପଞ୍ଜୀକରଣକୁ ବିଜେଡି ସମର୍ଥନ କରୁନାହିଁ। ତେଣୁ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ନବୀନ।
Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC.
ନାଗରିକତା ସଂଶୋଧନ ଆଇନକୁ ସଂସଦରେ ବିଜେଡି ସମର୍ଥନ କରିବା ପରେ ଏନ୍ଆର୍ସି ବା ଜାତୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗରେ ମଧ୍ୟ ବିଜେଡି କେନ୍ଦ୍ର ସପକ୍ଷରେ ଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲା। କିନ୍ତୁ ସାରା ଦେଶରେ ନାଗରିକତା ଆଇନକୁ ନେଇ ଯେଉଁ ନିଆଁ ଜଳିଲା, ତାହା ରାଜନୈତିକ ଦଳକୁ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଦିଲ୍ଲୀ ଯିବା ପୂର୍ବରୁ ନବୀନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡି ପୂର୍ବରୁ ମଧ୍ୟ ଏନ୍ଆର୍ସିକୁ ସମର୍ଥନ କରୁନାହିଁ ବୋଲି ସଂସଦରେ ସ୍ପଷ୍ଟ କରିସାରିଛି ଏବଂ ନାଗରିକତା ଆଇନ ଦେଶର ଲୋକଙ୍କ ପାଇଁ ନୁହେଁ, ବିଦେଶୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ନବୀନ କହିଛନ୍ତି।
ନାଗରିକ ସଂଶୋଧନ ଆଇନରେ ଏନ୍ଆର୍ସିକୁ ମିଶେଇକି ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାର ଯୋଗୁଁ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ସେ ଆଶଙ୍କା ଓଡ଼ିଶାରେ ବିଲକୁଲ ହେବାର ନାହିଁ। ଏ ପ୍ରକାର କୌଣସି ଘଟଣା, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏ ପ୍ରକାରର କୌଣସି ଘଟଣା ଓଡ଼ିଶାରେ ହେବାର ନାହିଁ।
ଓଡ଼ିଶା ପ୍ରଦେଶରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବେଆଇନ ଭାବରେ ପଶି ଆସିଛନ୍ତି, ଆମେ ଯେଉଁମାନଙ୍କୁ ଘୁଷପେଟ କହୁଛୁ, ଯେଉଁମାନଙ୍କୁ ବେଆଇନ ଭାବରେ ଆସିକି ରହିଥିବା ଲୋକ, ସେମାନଙ୍କର ଭିତରେ ଏନ୍ଆର୍ସି ଲାଗୁ ହେଲେ ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ।
ନାଗରିକତା ଆଇନ ଓ ଜାତୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗକୁ ବିରୋଧ କରି କଟକ ଓ ଭୁବନେଶ୍ୱରରୁ ରାସ୍ତାକୁ ଓହ୍ଲାଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ଦଳିତ ବର୍ଗର କିଛି ସଂଗଠନ। ଏସବୁ ଭିତରେ ଆଉ ଚୁପ୍ ବସିବାକୁ ଉଚିତ ମଣିନାହିଁ ବିଜେଡି।
ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭାବୁଛନ୍ତି ଯେ ଓଡ଼ିଶା ଲୋକଙ୍କୁ ତ ସେ ବୁଦ୍ଧୁ ବନେଇ 20 ବର୍ଷ ରଖି ସାରିଲେଣି, ଆହୁରି ବୁଦ୍ଧୁ ବନେଇବା ପାଇଁ ସେ ଏହିପରି ଏକ ବକ୍ତବ୍ୟ ଆପଣମାନଙ୍କୁ କହୁଛନ୍ତି। ଡବଲ ଷ୍ଟାଣ୍ଡାର୍ଡ ଆଉ କ'ଣ କୁହାଯାଇପାରେ?
ଯେଉଁମାନେ ବିଦେଶୀ, ଯେଉଁମାନେ ଏହା ପାଇବାକୁ ହକଦାର ନୁହନ୍ତି, ତାଙ୍କୁ ଏଟା ନ ଦିଆଯାଉ। ଏଥିପାଇଁ ଏହି ରାଷ୍ଟ୍ରୀୟ ନାଗରିକ ପଞ୍ଜିକାଟି ତିଆରି ହେବାର ଯୋଜନା ହେଇଛି।
ଦେଶର 5 ଜଣ ମୁଖ୍ୟମନ୍ତ୍ରୀ ସେମାନଙ୍କ ରାଜ୍ୟରେ ନାଗରିକତା ଆଇନ ଲାଗୁ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଯେକୌଣସି ପରିସ୍ଥିତିରେ ସରକାର ନେଇଥିବା ପଦକ୍ଷେପରୁ ପଛକୁ ହଟିବେ ନାହିଁ।
चर्चा होगी, सब लोग
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।